ରିଲ୍ରେ ଜଣେ ପୁରୁଷ କଳାକାର ମହିଳାଙ୍କ ରୂପ ନିଅନ୍ତି। କାହାଣୀ ଅନୁସାରେ ସେମାନେ ବିପରୀତ ଲିଙ୍ଗର ପୋଷାକରେ ଆସିଥାନ୍ତି। ଏମିତି ଅନେକ ଉଦାହରଣ ରହିଛି। ରାଜ କପୁରଙ୍କ ମେରା ନାମ ଜୋକର, କମଲ ହାସନଙ୍କ ଚାଚି 420, ସେମିତି ଓଡ଼ିଆ ଷ୍ଟାର ବାବୁସାନଙ୍କ ସିଷ୍ଟର ଶ୍ରୀଦେବୀ ଭଳି ସିନେମାର ନାୟକମାନେ ନାୟିକାଙ୍କ ପୋଷାକ ପିନ୍ଧି ଅଭିନୟ କରି ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। କିନ୍ତୁ ରିଅଲ ଲାଇଫରେ ଜଣେ ମହିଳା ପୁରୁଷ ବେଶରେ ପରିଚିତ ହେବା ଏକ ବିରାଟ ଆଶ୍ଚର୍ଯ୍ୟ ଓ ଅବିଶ୍ୱାସ ଘଟଣା ନୁହେଁ କି? କିନ୍ତୁ ଏହା ସତ। ତେବେ ଆହୁରି ଆଶ୍ଚର୍ଯ୍ୟଜନକ ହେଲା ଏହାର କାରଣ ଓ ସେହି ମହିଳାଙ୍କ ଉଦ୍ଦେଶ୍ୟ, ଯାହାର ସତ ଏବେ 3 ଦଶନ୍ଧି ପରେ ଆସିଛି ସାମ୍ନାକୁ। ତାମିଲନାଡୁ ଥୁଥୁକୁଡ଼ି ଜିଲ୍ଲାର ଏକ ଛୋଟିଆ ଗାଁ। ସେଠି ମୁଥୁ ମାଷ୍ଟର ନାଁରେ ବ୍ୟକ୍ତି ଜଣକ ବେଶ୍ ପରିଚିତ ଓ ସମ୍ମାନିତ ଚେହେରା। ଦଶନ୍ଧି ଧରି ମୁଥୁ ଏକ ଚା ଓ ପରଟା ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦୁନିଆ ପାଇଁ ମୁଥୁ ଜଣେ ପୁରୁଷ ଥିଲେ, କିନ୍ତୁ ସତ କିଛି ଅଲଗା ଥିଲା, ଯେଉଁଠି ଲୁଚିଥିଲା ଅବର୍ଣ୍ଣନୀୟ, ଅକଳ୍ପନୀୟ, ଅନାବିଳ ପ୍ରେମ ଓ ତ୍ୟାଗର କାହାଣୀ। ସେ ପ୍ରକୃତରେ ଜଣେ ମହିଳା ଥିଲେ। ତାଙ୍କ ପ୍ରକୃତ ନାଁ ଏସ୍ ପେଚିଆମଲ। ସେ ଜଣେ ମା, ଯିଏ ଝିଅର ଭବିଷ୍ୟତ ପାଇଁ 30 ବର୍ଷରୁ ଅଧିକ ସମୟ ଧରି ପୁରୁଷ ଭାବରେ ଜୀବନ ବଞ୍ଚୁଛନ୍ତି ଓ ଶେଷ ନିଶ୍ୱାସ ଯାଏଁ ବଞ୍ଚିବେ ବୋଲି ନେଇଛନ୍ତି ଦୃଢ଼ ନିଷ୍ପତ୍ତି। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲ। ଜଣେ ମା ପେଚିଆମଲଙ୍କ ପୁରା କାହାଣୀ ଜାଣିବାକୁ ଚାଲନ୍ତୁ ଷ୍ଟୋରି ଭିତରକୁ। ସବୁ ଝିଅଙ୍କ ପରି ପେଚିଆମଲଙ୍କ ଜୀବନ ବି ବେଶ୍ ସାଧାସିଧା ଓ ସରଳ ଥିଲା। ପଢ଼ାପଢ଼ି ସରିବା ପରେ ମାତ୍ର 20 ବର୍ଷ ବୟସରେ ବିବାହ କରିଥିଲେ। ଅନେକ ଆଶା ସ୍ୱପ୍ନ ନେଇ ସେ ସ୍ୱାମୀଙ୍କ ସହ ଆରମ୍ଭ କରିଥିଲେ ଘର ସଂସାର। କିନ୍ତୁ ଏକ ବଡ଼ ଅଘଟଣ ତାଙ୍କୁ ଅପେକ୍ଷା କରିଥିଲା, ଯାହା ସେ କେବେ ସ୍ୱପ୍ନରେ ଭାବି ବି ନଥିଲେ। ଘଟଣା ଥିଲା ଅପ୍ରତ୍ୟାଶିତ ଓ ଦୁଃଖଦ। ବିବାହର ମାତ୍ର 15 ଦିନ ପରେ ହୃଦଘାତରେ ସ୍ୱାମୀ ଚାଲିଗଲେ ଆରପାରିକୁ। 2 ମାସ ପରେ ଜାଣିଥିଲେ ସେ ଗର୍ଭବତୀ। ତାଙ୍କ ସହ ଆଉ ଏକ ଜୀବନ ଯୋଡ଼ି ହୋଇଯାଇଛି। ଝିଅର ପାଳନ ପୋଷଣ ଭାର ଏବେ ତାଙ୍କ ଉପରେ ଥିଲା। ସେଥିପାଇଁ ଅର୍ଥ ନିହାତି ଜରୁରୀ ଥିଲା। ଘରେ ରହି ପିଲାକୁ ଦେଖିଲେ ଟଙ୍କା କେମିତି ଆସିବ, ଏହି କଥା ଚିନ୍ତା କରି ସେ ଝିଅର ଦେଖାଶୁଣା ଦାୟିତ୍ୱ ବଡ଼ ଭଉଣୀକୁ ଦେଇଥିଲେ ଆଉ ଛାତିକୁ ପଥର କରି ବାହାରକୁ ଗୋଡ଼ କାଢ଼ିଥିଲେ। ସେ ରହୁଥିବା ଜାଗାରେ ଏତେ ଚାକିରି ସୁଯୋଗ ନଥିଲା। କାମ ପାଇଁ ଦୂର ଜାଗାକୁ ଯିବାକୁ ପଡ଼ିଲା। ପ୍ରଥମେ ଏକ ଫ୍ୟାକ୍ଟ୍ରିରେ କାମ ଆରମ୍ଭ କଲେ। ସେଠାରେ ସେ ରାତିରେ କାମ କରୁଥିଲେ। ଗୋଟିଏ ଦିନ ତାଙ୍କ ସହ ଘଟିଲା ଅଘଟଣ। ଘରୁ ଫ୍ୟାକ୍ଟ୍ରିକୁ ଯାଉଥିବା ବେଳେ ଗୋଟିଏ ଟ୍ରକ୍ ଡ୍ରାଇଭର ଗାଡ଼ି ରଖିଲା ଓ ତାଙ୍କୁ ସେ ଗାଡ଼ିରେ ବସିବାକୁ କହିଲା। ପେଚିଆମଲ ଡ୍ରାଇଭରକୁ ସିଧା ମନା କରିଦେଇଥିଲେ ଆଉ କହିଥିଲେ, ମୁଁ ଚାଲିକି ଯାଇପାରିବି। ଏକଥା ଶୁଣି ଡ୍ରାଇଭର ରାଗିଗଲା ଓ ତାଙ୍କ ପ୍ରତି ଖରାପ ଶବ୍ଦ ପ୍ରୟୋଗ କଲା। ଏହି ଘଟଣା ପ୍ରଥମ କି ଶେଷ ନଥିଲା। ଏମିତି ଅନେକ ଥର ସେ ନିର୍ଯାତନାର ଶିକାର ହୋଇଛନ୍ତି। ଏକ ରକ୍ଷଣଶୀଳ ସମାଜରେ ଗୋଟିଏ ଶିଶୁକନ୍ୟା ସହ ବିଧବା ମହିଳା ବଞ୍ଚିବା କେବଳ କଷ୍ଟକର ନଥିଲା, ଅସମ୍ଭବ ପରି ମନେ ହୁଏ। ଏସବୁରୁ ବର୍ତ୍ତିବାକୁ ସେ ନେଲେ ଏକ ଅଜବ ନିଷ୍ପତ୍ତି। ସେଦିନ ରାତିରେ କାମ ସାରି ସକାଳ 6ଟାରେ ଘରେ ପହଞ୍ଚିଲେ। ବାସ୍, ତାପରେ ଆରମ୍ଭ ହୋଇଯାଇଥିଲା ନୂଆ ଜୀବନର ପ୍ରସ୍ତୁତି। ଶାଢ଼ୀ ଫିଙ୍ଗିଦେଲେ, ଲମ୍ବା ଚୁଟି କାଟି ଛୋଟ କରିଦେଲେ, ଶାଢ଼ୀ ବଦଳରେ ଧୋତି ଓ ସାର୍ଟ ପିନ୍ଧିଲେ ଆଉ ସେହି ଜାଗାକୁ ପୁଣି କାମ କରିବାକୁ ଗଲେ। 6 ମାସ ପରେ ପୁଣି ସେହି ଟ୍ରକ୍ ଡ୍ରାଇଭର ସହ ଭେଟ ହୋଇଥିଲା। ଏବେ ସେ ପୁରୁଷ ବେଶରେ ଥିଲେ। ସାହସ କରି ଲିଫ୍ଟ ମାଗିଲେ। ସେତେବେଳେ ସେପଟୁ ଉତ୍ତର ଆସିଲା, କ'ଣ ତମେ ପାଦରେ ଚାଲିକି ଯାଇପାରୁନ, ଗାଡ଼ି କ'ଣ ଦରକାର? ସେତେବେଳେ ପେଚିଆମଲ ନିଶ୍ଚିତ ହୋଇଗଲେ, ଏ ପ୍ରକାର ବେଶ ପୋଷାକ ମୋ ପାଇଁ ସୁରକ୍ଷିତ। କାମକୁ ଆସିବାକୁ ହେଲେ ଏହି ବେଶରେ ରହିବାକୁ ପଡ଼ିବ। ବାସ୍, ତା ପରଠୁ ମୁଁ ପେଚିଆମଲରୁ ହୋଇଗଲି ମୁଥୁ ମାଷ୍ଟର। ଯେତେବେଳେ ମୁଁ ନିଜେ ବଦଳିଗଲି, ମୋ ନାଁ ବି ବଦଳିଗଲା। ପେଚିଆମଲଙ୍କ ପାଇଁ ଏସବୁ ନୂଆ ଚ୍ୟାଲେଞ୍ଜ ଥିଲା। ସେ ଏକ ନୂଆ ଦୁନିଆରେ ପାଦ ଦେଇସାରିଥିଲେ, ଯେଉଁଠି ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଅପେକ୍ଷା କରିଥିଲା। ମୁଥୁଙ୍କ ପୁରୁଷ ଜୀବନ ଏତେ ସହଜ ନଥିଲା। ଜଣେ ଚିତ୍ରକର, ଶ୍ରମିକ ଓ ଚା ଦୋକାନୀ ଭାବରେ ସେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଗୋଟିଏ ଲକ୍ଷ୍ୟ ଥିଲା, ଝିଅର ଲାଳନ ପାଳନ ଓ ଭବିଷ୍ୟତ। ସେ ପୁରୁଷମାନଙ୍କ ପାଇଁ ଥିବା ସବୁ ସୁବିଧା ବ୍ୟବହାର କରୁଥିଲେ, କିନ୍ତୁ ସବୁବେଳେ ସେ ନିଜର ରହସ୍ୟ ପ୍ରତି ଥିଲେ ବେଶ୍ ଯତ୍ନବାନ। ସେ କହିଛନ୍ତି, କେବଳ ମୋ ଝିଅ ଓ ନିକଟ ସମ୍ପର୍କୀୟଙ୍କୁ ମୋ ବେଶ ବଦଳ ସମ୍ପର୍କରେ ଜଣାଥିଲା। ତାଙ୍କୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଝିଅର ଭବିଷ୍ୟତ କଥା ଚିନ୍ତା କରି ତାଙ୍କୁ ଏସବୁକୁ ସହ୍ୟ କରିବା ପାଇଁ ଶକ୍ତି ଜୁଟାଇବାକୁ ପଡୁଥିଲା। ସେ କେବେ ନିଜ ଲକ୍ଷ୍ୟରୁ ଧ୍ୟାନ ହଟାଉନଥିଲେ। ଏବେ ମୁଥୁ ମାଷ୍ଟର ତାଙ୍କ ସରକାରୀ ପରିଚୟ ହୋଇଗଲା। ଆଧାର କାର୍ଡ, ଭୋଟର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ନାଁ ମୁଥୁ କୁମାର ରହିଲା।
ଏହି ପୁରୁଷ ବେଶ ତାଙ୍କ ପାଇଁ ଏକ ସୁରକ୍ଷା କବଚ ଥିଲା। ବର୍ଷ ବର୍ଷ ବିତିଗଲା, ପେଚିଆମଲଙ୍କୁ ତାଙ୍କ ତ୍ୟାଗର ଫଳ ମିଳିଲା। ଝିଅ ବଡ଼ ହେଲା, ଉଚ୍ଚ ଶିକ୍ଷିତ ହେଲା, ଶେଷରେ ବିବାହ ବି କଲା। ଏବେ ତାଙ୍କୁ ଯେତେବେଳେ ପଚରା ହୁଏ, ପେଚିଆମଲ ଭାବରେ ଜୀବନଯାପନ କରିବାକୁ ଚାହିଁବେ କି, ସେ ସିଧା ମନା କରିଦିଅନ୍ତି। ତାଙ୍କ ଉତ୍ତର ହୃଦୟକୁ ଛୁଇଁଲା ପରି। କ'ଣ କୁହନ୍ତି ଜାଣିଛନ୍ତି? "ମୁଁ ଏବେ ଏମିତି ହିଁ ଜିଇଁବାକୁ ଚାହୁଁଛି ଆଉ ଏହି ପରିଚୟରେ ମରିବାକୁ ହିଁ ଚାହୁଁଛି, କାହିଁକି ନା ଏହି ବେଶ ପୋଷାକ ମୋ ଝିଅକୁ ଏକ ସୁରକ୍ଷିତ ଜୀବନ ଦେଇଛି।" ପେଚିଆମଲ ବନାମ ମୁଥୁ ମାଷ୍ଟରଙ୍କ କାହାଣୀ କେବଳ ଛଦ୍ମବେଶ ବିଷୟରେ ନୁହେଁ। ଏହା ନିରପେକ୍ଷ ପ୍ରେମର ଏକ ଶକ୍ତିଶାଳୀ ଶିକ୍ଷା, ଯାହା ଆମକୁ ଦେଖାଏ ପିଲାମାନଙ୍କ ପ୍ରତି ବାପା ମାଙ୍କର ପ୍ରେମ ସମାଜର ସବୁ ନିୟମକୁ ପାର କରିପାରେ। ଇଏ ତ ଶୁଣିଲେ ଖବର। ଭାରତୀୟ ଟିମ୍ ଷ୍ଟାର ବ୍ୟାଟର ଶେଫାଳି ବର୍ମାଙ୍କୁ ମଧ୍ୟ କ୍ରିକେଟ ଖେଳିବାକୁ ପୁରୁଷ ବେଶ ଧରିବାକୁ ପଡ଼ିଥିଲା। ତାଙ୍କ କାହାଣୀ ବେଶ ରୋଚକ। ସେ 5 ବର୍ଷ ବୟସରୁ କ୍ରିକେଟ ଖେଳୁଥିଲେ। ଏକ ଇଣ୍ଟରଭ୍ୟୁରେ ସେ ଏକଥାର ଖୁଲାସା କରିଥିଲେ। ଶେଫାଳିଙ୍କ ବାପା ସଞ୍ଜୀବ ବର୍ମା ଜଣେ ସଫଳ କ୍ରିକେଟର ହେବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ସ୍ୱପ୍ନ ଅଧୁରା ରହିଯାଇଥିଲା। ସେଥିପାଇଁ ନିଜର ଦୁଇଟି ପିଲା ସାହିଲ ଓ ଶେଫାଳିଙ୍କୁ କ୍ରିକେଟ ଖେଳିବାକୁ ଉତ୍ସାହିତ କରିଥିଲେ। ସକାଳୁ ସକାଳୁ ଦୁଇ ପିଲାଙ୍କୁ ବାଇକ୍ରେ ବସାଇ ପଡ଼ିଆକୁ ନେଉଥିଲେ ଓ ଖେଳିବାକୁ ଉତ୍ସାହିତ କରୁଥିଲେ। ଏଥିପାଇଁ ତାଙ୍କୁ ଅନେକ ଟାହି ଟାପରା ଶୁଣିବାକୁ ପଡ଼ିଛି। ପାଖ ପଡ଼ିଶା, ସମ୍ପର୍କୀୟ କୁହନ୍ତି, କ'ଣ ଝିଅକୁ କ୍ରିକେଟର କରିବ? ସେଥିପାଇଁ ସଞ୍ଜୀବ ଝିଅର ହେୟାର ଷ୍ଟାଇଲ ଚେଞ୍ଜ କରିଦେଇଥିଲେ ଆଉ ବୟକଟ୍ କରିଦେଇଥିଲେ, ଯେମିତି କେହି ଚିହ୍ନି ପାରିବେନି ସେ ପୁଅ ନା ଝିଅ। ଆଜି ଶେଫାଳି ବର୍ମା ଭାରତୀୟ କ୍ରିକେଟ ଟିମ୍ର ଜଣେ ସଫଳ ଖେଳାଳି ଭାବେ ବେଶ ନାଁ କରିଛନ୍ତି। ଆମର ଏ ଭିଡ଼ିଓ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ପୁଣି ଆସିବି ଆଉ କିଛି ଏପରି ପ୍ରେରଣା ଦେଉଥିବା ରିଅଲ ଷ୍ଟୋରିକୁ ନେଇ। ଧନ୍ୟବାଦ।